କରିଦେଉଛି। ଆଉ ବହୁତ ଟେଷ୍ଟି ଲାଗେ ଇଲିସି ଶୁଖୁଆ। ଯେଉଁମାନେ ଖାଇଛନ୍ତି ତ ଜାଣିଥିବେ, ଯେଉଁମାନେ ନ ଖାଇଛନ୍ତି ଆଉ ସେମାନେ କେମିତି ଜାଣିବେ? ଆଉ ଯେଉଁମାନେ ଶୁଖୁଆ ଭଲ ପାଆନ୍ତି ନା, ତାକୁ ଜମା ବି ଭଲ ଲାଗିବନି। କିନ୍ତୁ ମୋର ଶୁଖୁଆ ହେଉଛି ବହୁତ ଫେଭରାଇଟ୍। ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ 12:30 ହେଇଗଲାଣି ଆଉ ସକାଳର ସବୁ କାମ ସରିଗଲାଣି। ଆଉ ମୁଁ ମେସିନ୍ରେ ଲୁଗା ପକାଇଥିଲି, ତାକୁ ବି ଶୁଖେଇ ଦେଇଛି, ବାସନ ବି ସଫା କରିଦେଇଛି, ମାନେ ମାଜି ଦେଇଛି। ଆଉ ଭାତ ବସିଛି ଚୁଲିରେ। ଆଉ ଆଜି କରିବି ଭାତ, ଡାଲି, ବାଇଗଣ ପୋଡ଼ା ଆଉ ଗୋଟେ ସ୍ପେଶାଲ୍ ଆଇଟମ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏହି ପେପର୍ ଭିତରେ ଅଛି। ମୋ ବୋଉ ଏମିତି ସିଲ୍ କରିଛି ଯେ ବିଲେଇ ବି ଶୁଙ୍ଘିକି ଜାଣିପାରିବନି ଆ ଭିତରେ କ'ଣ ଅଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣଙ୍କ ସାମ୍ନାରେ ଖୋଲୁଛି। ଆଉ ଘରୁ ଆଣିଥିଲି, ବାପା ମାନେ ହାଟରୁ ଆଣିଥିଲେ, ମୋର ବହୁତ ପସନ୍ଦ। ଆଉ ବି ଶୁଖୁଆ ଆଣିଛନ୍ତି। ଏଇଟା ହେଉଛି ଶୁଖୁଆ କହିଦେଲି ତ, ଆଉ ବି ଶୁଖୁଆ ଆସିଛି। ଆଉ ସେଟା ହେଉଛି କି ଶୁଖୁଆ? କୋକିଳ ରାବଲ ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ। ଏଇଟାର ଗୋଟେ ସ୍ପେଶାଲ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି। ମୋ ବୋଉ ପ୍ୟାକିଂକୁ ମାନିବାକୁ ପଡ଼ିବ। ବିଲେଇ ପାଖରେ ଥୋଇଦେଲେ ବି ବିଲେଇ ଖାଇବନି, ସେ ତ ଶୁଙ୍ଘି ପାରିବନି, ଖାଇବ କେମିତି? ତ ମୋ ବୋଉର ପ୍ୟାକିଂ କେମିତି ଦେଖନ୍ତୁ, ପୁରା ବଢ଼ିଆ। କେମିତି ଘରକୁ ଗଲେ ଶୁଖୁଆ ନେଇକି ଆସେ। ଦେଖନ୍ତୁ, ତା ଭିତରେ ପେପର, ପେପର ଭିତରେ ଜରି, ଜରି ଭିତରେ ଜରି। ତାପରେ ଦେଖେଇ ଦେଉଛି। ତାପରେ ଆମର ବାହାରିବ ସ୍ପେଶାଲ, ଯେଉଁଟାକି ସମସ୍ତଙ୍କ ପାଟିରୁ ଲାଳ ବାହାରିବ, ପୁରା ଲାଳ ଭଳିଆ ଜିନିଷ, ଲାଳ ବାହାରିଲା ଭଳିଆ ଜିନିଷ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଶୁଖୁଆ କାହାର ପସନ୍ଦ ଶୁଖୁଆ ମୋତେ କମେଣ୍ଟ କରି ଜଣାଇବେ। ଆଉ ପାଟିରୁ ତ ଲାଳ ନ ବାହାରିଲେ ରହିବ ହେବନି। ଆଉ ଖାଲି ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ହେଇଯାନ୍ତା କି ଖାଇଦିଅନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଏ ରେସିପିଟା ସେୟାର କରିବି, ଇଲିଶି ଶୁଖୁଆର ବେସର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ସାଇଜ୍ ହେଇଛି। ଏ ଶୁଖୁଆଟା ହେଉଛି 600 ଗ୍ରାମ, 600 ଗ୍ରାମ ଶୁଖୁଆଟା। ତ ତାକୁ ମୁଁ କାଟିକି ସଫା କରିଦେଉଛି। ଆଉ ବହୁତ ଟେଷ୍ଟି ଲାଗେ ଇଲିଶି ଶୁଖୁଆ। ଯେଉଁମାନେ ଖାଇଛନ୍ତି ତ ଜାଣିଥିବେ, ଯେଉଁମାନେ ନ ଖାଇଛନ୍ତି ଆଉ ସେମାନେ କେମିତି ଜାଣିବେ? ଆଉ ଯେଉଁମାନେ ଶୁଖୁଆ ଭଲ ପାଆନ୍ତି ନା, ତାକୁ ଜମା ବି ଭଲ ଲାଗିବନି। କିନ୍ତୁ ମୋର ଶୁଖୁଆ ହେଉଛି ବହୁତ ଫେଭରାଇଟ୍। ତ ଫ୍ରେଣ୍ଡସ୍, ଆଉ ଶୁଖୁଆ କାଟିବାକୁ ମୁଁ ପଳେଇ ଆସିଲି। ଆଉ ଶୁଖୁଆ ବଡ଼କୁ ପନିକି ଛୋଟ। ମୋର ଶୁଖୁଆ ବଡ଼ ହେଇଯାଉଛି, ପନିକି ଛୋଟ ହେଇଯାଉଛି। ଦେଖିବା ମୁଁ ତାକୁ କାଟି ପାରୁଛି କି ନାହିଁ, ଟିକେ କାଟି ଦେଉଛି। ପୁରା ଲୁଣ ଦେଇକି ଶୁଖୁଆଟା ହଳଦୀ ଲୁଣ ଗୋଳା ହେଇଛି। ପୁରା ଲୁଣ ଭର୍ତ୍ତି। କେତେ ଲୁଣ ଦେଇ ଦେଇଛନ୍ତି, ମାନେ ଲୁଣର ଓଜନ, ଲୁଣ ଅନୁସାରେ ପଇସା। ମାନେ 300 କି 400 ହେବ ଶୁଖୁଆଟା, ତା ଭିତରେ ପଶିଛି 250 200 ପାଖାପାଖି ଲୁଣ। କ'ଣ କରିବା, ଭଲ ଲାଗେ। ଆଉ ମୁଣ୍ଡ ଭିତରେ ବି ପ୍ରବଳ ଲୁଣ। ଆଉ ଲୁଣି ଶୁଖୁଆ ମୁଣ୍ଡର ତରକାରୀଟା ବହୁତ ବଢ଼ିଆ ଲାଗେ। ତ ଥରେ ମୁଁ ଆପଣଙ୍କୁ ସେୟାର କରିବି ଏଇ ମୁଣ୍ଡଟା ରଖିକି ସୋରିଷ, ଆଳୁ, ବାଇଗଣ ଆଉ ସାରୁ ଦେଇକି ଶୁଖୁଆ ତରକାରୀଟା କରିବେ ନା, ଲୁଣି ଶୁଖୁଆର ମୁଣ୍ଡ ପକେଇଦେବେ, ଟେଷ୍ଟଟା ବହୁତ ବଢ଼ିଆ। ଆଉ ଶୁଖୁଆଟା କାଟି ଦେଇକି ମୁଁ ଟିକେ ପାଣିରେ ପକେଇଦେବି। ଆଉ ଶୁଖୁଆ ବେସରରେ ଜମା ବି ମୁଁ ଲୁଣ ଦେବିନି, ନହେଲେ ଲୁଣିଆ ଲାଗିବ। କେମିତି ବାଗ ବାଇ ସବୁ ପାଉନି, ଦେବି ବୋଲି, କାଟିବି ବୋଲି। ପନିକିଟା ମୋର ବାଗ ନାହିଁ, ସେଇଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ତାପରେ ଏମିତି କରିଦେବା। ଆଉ ବଡ଼ ବଡ଼ ପିସ୍ କରୁନି, ନହେଲେ ଏତେ ବଡ଼ ପିସ୍ ଖାଇ ହେବନି। ମୁଁ ଛୋଟ ଛୋଟ କରୁଛି। ଦେଖିଲେ ଜଣାପଡ଼ୁଛି ଏତେ ବଡ଼ ଶୁଖୁଆ, ତା ଭିତରେ ଲୁଣ, କାଟିଦେଲେ ଅଳ୍ପ।
ଅଳ୍ପ କରିବି, ବେଶୀ କରିବି, 2 ଦିନ ଯେମିତି କରିବି, ବହୁତ ବଢ଼ିଆ ଲାଗେ। ସରିଯିବ ନହେଲେ ମୋ ଶୁଖୁଆ। ଗୋଟେ ଆଣିଛି। ଏକାଥରେ କାଟି ଦେଉଛି, ଯେତିକି କରିବା କଥା କରିବି, ଆରଗା ସବୁ ରଖିଦେବି। ପାଣିରେ ଭିଜେଇକି ରଖିଥିଲେ ଲୁଣଟା ଟିକେ ମେଲ୍ଟ ହେଇଯିବ। ଆଉ ଜମା ବି ମୁଁ ଦେବିନି ଲୁଣ, ନହେଲେ ବହୁତ ଲୁଣିଆ ଲାଗିବ। ଆଉ ବେସର ବି ବାଟି ଦେଇଛି। ତ ମୁଁ ଶୁଖୁଆଟାକୁ ଭଲ ଭାବେ ଧୋଇ ଦେଇଛି ଆଉ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଲୁଣ ଦେବିନି, ଯେହେତୁ ଲୁଣ ଭର୍ତ୍ତି ହେଇକି ଥିଲା, ତ ଲୁଣ ଦେଲେ ଲୁଣିଆ ହେଇଯିବ। ତ ମୁଁ ବେସର ବାଟିକି ରଖିଛି। ଦେଖନ୍ତୁ, ଏଠି ମୁଁ ସୋରିଷ ଦେଇଛି 2 ଚାମଚ, ଆଉ ଜିରା ହାଫ୍ ଚାମଚ, ଆଉ ଶୁଖିଲା ଲଙ୍କା 3ଟା, ଆଉ ରସୁଣ 10-12 ପାଖଡ଼ା ରସୁଣ ତାକୁ ଭଲ ଭାବେ ପେଷ୍ଟ କରିଦେଇଛି। ଆଉ ଏଠି ମୁଁ କାଟିକି ରଖିଛି ପିଆଜ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, 2ଟା ଟମାଟୋ। ଆଉ ଅଧିକ ଟିକେ ଟମାଟୋ ଦେବେ, ନହେଲେ ଲୁଣ ଅଂଶଟା କାଟିବନି। ଯଦି କମ୍ ଟମାଟୋ ଦେବେ ତାହେଲେ ଲୁଣିଆ ଲାଗିବ। ତ ମୁଁ ଟିକେ ଅଧିକ ଟମାଟୋ ଦେଇଛି, ତାର ଖଟା ଅଂଶଟା ବି ଆସିବ। ଆଉ ମୁଁ ସୋରିଷରେ ମୁଁ ଏକାଥରେ ହଳଦୀ ପକାଇ ଦେଇଛି, ମୋତେ ଆଉ ମାନେ ଆଇଁଷ ହେଇକି ଆଉ ହାତ ହେବାକୁ ପଡ଼ିବନି। ତ ଶୁଖୁଆଟାକୁ ସବୁବେଳେ ଭାଜି ସାରିଲା ପରେ ସେଇ ତେଲରେ ଯଦି ଶୁଖୁଆ କରିବେ ନା, ବହୁତ ଟେଷ୍ଟି ଲାଗେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଶୁଖୁଆ ବେସର ମୁଁ କେମିତି କରୁଛି। ତ ମୁଁ ତେଲ ପକାଇ ଦେଇଛି ଆଉ ତେଲଟା ଗରମ ହେଇଗଲାଣି। ଏବେ ଶୁଖୁଆକୁ ପକାଇଦେବା। ଅଧା ଶୁଖୁଆ କରିଛି, ଅଧା ଶୁଖୁଆ ରଖିଦେଇଛି, ବେଶୀ କରିନି। ଆଉ ଗୋଟେ ପିସ୍ ହେଲେ ବି ଭାତ ପୁରା ଜମିଯିବ, ଉଠିଯିବ। ଆଉ ଖାଲି ପ୍ଲେନ୍ ଭଜାଟା ବି ଖାଇଲେ ବହୁତ ବଢ଼ିଆ ଲାଗେ ପଖାଳ ସହିତ କଞ୍ଚା ଲଙ୍କା ରସୁଣ ଚକଟିକି। ତ ଯେଉଁଗୁଡ଼ା ହେଇଗଲାଣି ମୁଁ ତାକୁ ଗୋଟେ ଗୋଟେ କାଢ଼ିଦେବି। ତ ତେଲରେ ଟିକେ ମୁଁ ଜିରା ଫୁଟେଇ ଦେଉଛି। ପିଆଜ ପକାଇ ଦେଉଛି। ଯେଉଁ ତେଲରେ ଶୁଖୁଆ ଭାଜିଥିବେ ସେଇ ତେଲରେ ଶୁଖୁଆ ରାଇ କଲେ ବହୁତ ଟେଷ୍ଟି ଲାଗେ। ଆଉ ମାଛ ଭଜା ତେଲରେ ମାଛ ତରକାରୀ କଲେ ବହୁତ ବଢ଼ିଆ ଲାଗେ। ଜଣେ ଜଣେ ଫୋପାଡ଼ି ଦିଅନ୍ତି, ହେଲେ କିନ୍ତୁ ମୁଁ ଫୋପାଡ଼େ ନା, ସେଇଥିରେ ହିଁ କରେ। ପିଆଜଟା ବଢ଼ିଆ ଭାବେ ଫ୍ରାଏ ହେଇଗଲାଣି, ତ ମୁଁ ଏଠି ଟମାଟୋ ଦୁଇଟାଙ୍କ ଦେଇଦେଉଛି। ଟମାଟୋଟା ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଭାଜିଦେବି। ଆଉ କାହିଁକିନା ଏଇଟା ସୋରିଷ ମସଲା, ସୋରିଷଟାକୁ ବେଶୀ କଷା ହେବନି, ସେଇଥିପାଇଁ ମୁଁ ଟମାଟୋଟାକୁ ମେଲ୍ଟ କଲା ପର୍ଯ୍ୟନ୍ତ କଷେଇ ଦେଇକି ତାପରେ ସୋରିଷ ମସଲା ଆଡ଼୍ କରିବି। ତ ଟମାଟୋଟା ଦେଖନ୍ତୁ ବଢ଼ିଆ ଭାବେ ମେଲ୍ଟ ହେଇଗଲାଣି। ତାପରେ ଏଠି ଲଙ୍କା ପକାଇ ଦେଉଛି, 3ଟା କଞ୍ଚା ଲଙ୍କା ନେଇଛି ମୁଁ। ତାପରେ ବେସର ଦେବା। ଆଉ ବେସରଟାକୁ କଷିଲେ ହିଁ ପିତା ଲାଗେ, ତ ଏଇଟା ଟିକେ ଫୁଟି ଆସିଲାଣି, ମୁଁ ଅଳ୍ପ ପାଣି ଦେଇଦେଉଛି। 1 ମିନିଟ୍ 2 ମିନିଟ୍ ଫୁଟିଗଲା ପରେ କଞ୍ଚା ବେସରର କଞ୍ଚା ସ୍ମେଲଟା ଯେତେବେଳେ ପଳେଇବ, ତାପରେ ଆମେ ତାକୁ ଶୁଖୁଆଟା ପକାଇଦେବା। ତାପରେ ଘୋଡ଼େଇ ଦେଇକି ସିଝେଇବାକୁ ଛାଡ଼ିଦେବା। ବଢ଼ିଆ ସେ ଫୁଟିଗଲାଣି ଦେଖନ୍ତୁ। ତାପରେ ଶୁଖୁଆକୁ ପକାଇଦେବା, ସବୁତକ ଶୁଖୁଆକୁ ପକାଇଦେବା। ଶୁଖୁଆଟା ଯେତେବେଳେ ସିଝିଯିବ, ପୁରା ଟିକେ ମୋଟା ମୋଟା, ମାନେ ଟିକେ ଅଧିକ ଫୁଲିଯିବ। ତାକୁ ସିମ୍ କରିକି 10 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେବି। ତ ମୁଁ ସିମ୍ କରିଦେଇଛି, 10 ମିନିଟ୍ ପାଇଁ ଏ ଶୁଖୁଆଟାକୁ ଘୋଡ଼େଇ ଦେଉଛି। ତ ଫ୍ରେଣ୍ଡ, ଶୁଖୁଆଟା ହେବାକୁ ଆଉ ଟାଇମ୍ ଅଛି, ସେ ଫୁଟୁଛି, ତାର ହେଉଥାଉ। ଆଉ ଯେଉଁ ବାଇଗଣ ପୋଡ଼ିଥିଲି ଦେଖନ୍ତୁ, ତାକୁ ମୁଁ ସଫା କରିଦେଉଛି। ବାଇଗଣ ଚକଟା କରିବି, ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ଚକଟିବି ସୋରିଷ ତେଲ ଦେଇକି। ଆଉ ଅଳ୍ପ କଲରା ବାଡ଼ିରୁ ବାହାରିଥିଲା, 4-5ଟା କଲରା, ତାକୁ ଆଳୁ ଦେଇକି ଭାଜି ବି ଦେଇଛି ଆଉ ଡାଲିଟା ବି ଫୁଟେଇ ଦେଇଛି। ତ ଟିକେ ବାଇଗଣ ଚକଟା କରିଦେଉଛି। ଭାତଟା ବି ମୁଁ ଗାଳିକି ପଳେଇ ଆସିଛି, ଭାତଟା ବି ହେଇଯାଇଛି। ପୁରା ବଢ଼ିଆ ସଫ୍ଟ ହେଇଯାଇଛି ବାଇଗଣଟା। ଯେଉଁ ଆଇଟମ୍ ହେଇଛି ପଖାଳ ପାଇଁ, ବାଇଗଣ ଚକଟା, କଲରା ଆଳୁ ଭଜା ଆଉ ପଖାଳ ଶୁଖୁଆ। ହେଲେ ପଖାଳ ଖାଇଲେ ରାଗିବେ ଘରେ। କ'ଣ କରିବା, ଗରମ ଭାତରେ ଚଳେଇଦେବା। ଆଉ ଦିନେ ଆଉ ଯେଉଁ ଶୁଖୁଆଟା ରଖିଛି ସେଇଟା ପଖାଳ ସହିତ ଖାଇବି। ବାଇଗଣ ଚକଟା ମୋର ହେଇଗଲା ଆଉ ବାଇଗଣଟା ବହୁତ ସଫ୍ଟ ଅଛି। ଆଉ ଟିକେ ହେବ, ପାଣି ଟିକେ ଅଛି, ଆଉ ଟିକେ ଫୁଟୁ। ସିଏ ହେଉଥାଉ ହେଉଥାଉ, ମୁଁ ଯେଉଁଟା ଯାହା ସାଇଜ୍ କରିବା କଥା କରିଦିଏ। ପୁରା ବଢ଼ିଆ ସେ ହେଇଗଲାଣି। ଖାଲି ଧନିଆ ପତ୍ର ପକାଇଲେ ହେଲା ଆମର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଶୁଖୁଆ ବେସର ରେଡ଼ି। ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଜମା ବି ଝୋଳ କରିନି, ଆଉ ଯେତିକି ବି ଅଛି ସେ ଶୁଖା ହେଇଯିବ, ମାନେ ଶୁଖୁଆଟା ପାଣିଟା ଟାଣିଦେବ। ତ ମୁଁ ତାକୁ ବାଢ଼ି ଦେଇଛି। ଦେଖନ୍ତୁ ମୋ ଶୁଖୁଆ ବେସର। ତ ଫ୍ରେଣ୍ଡସ୍, ମୁଁ ଖାଇବାକୁ ପଳେଇ ଆସିଲି, ସମସ୍ତେ ଖାଇସାରିଲାଣି। ଏଠି ମୋର ଭାତ, ଡାଲି, କଲରା ଆଳୁ ଭଜା, ଶୁଖୁଆ ବେସର, ଏଇଟା ହେଉଛି ବନ୍ଧାକୋବି ଭଜା, ଆଉ ଏଇଟା ହେଉଛି ପଣସ ଚିପ୍ସ ଯେଉଁଟା ଜିରା ପିଠଉ ଭଜା, ବାଇଗଣ ଭର୍ତ୍ତା। ତ ମୋତେ ହେଉଛି ଡାଲି ଲଙ୍କାରେ ଲୁଣ ଦେଇକି ଚକଟିଲେ ମୋତେ ସେଇ ଲଙ୍କାଟା ଭଲ ଲାଗେ। ତ ମୁଁ ଟିକେ ଡାଲି ପାଣି ଆଉ ଡାଲିର ଲଙ୍କାଟା ଲୁଣ ଦେଇକି ଚକଟି ଦେଉଛି, ଆଉ ତାପରେ ଖାଇବା ଆରମ୍ଭ କରିବି। ତ କେମିତି ଲାଗୁଛି ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି ଶୁଖୁଆ ବେସରଟା। ବହୁତ ବଢ଼ିଆ ଲାଗୁଛି। ଲୁଣ ଦେଇନି ବୋଲି ଭଲ ଲାଗୁଛି। ଠିକ୍ ଅଛି, ଯଦି ଲୁଣ ଦେଇଥାନ୍ତେ ଲୁଣିଆ। ଦେଖନ୍ତୁ କେତେ ବଡ଼ ପିସ୍ଟା। ଡାଲି ଲଙ୍କା କେମିତି କିଏ ଚକଟିକି ଖାଆନ୍ତି? ମୁଁ ପ୍ରାୟତଃ ସବୁବେଳେ ଚକଟିକି ଖାଏ।
ତ ଫ୍ରେଣ୍ଡସ୍, ଆଉ ଖିଆପିଆ ସରିଗଲାଣି। ତ ଶୁଖୁଆ ବେସରଟା ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତ ଆଉ ଅଧା ରଖିଛି, ସେଇଟା ପଖାଳ ସହିତ ମୁଁ କେବେ ଖାଇବି। ଆଉ ପଖାଳକୁ ଶୁଖୁଆ, ମୋ ଝିଅ ପଛରେ ଆସି ଖାଲି ହସି ଦେଉଛି ପଖାଳ ଶୁଖୁଆ ଖାଇବ ବୋଲି। ନିନି, ଖାଇବୁ ପଖାଳ ଶୁଖୁଆ? ଖାଇବା ସାଙ୍ଗ ହେଇକି? ହଁ, ତାର ପଖାଳ ଶୁଖୁଆ ପ୍ରିୟ, ଭାରି ପ୍ରିୟ। ତ ଖାଇଲୁ, ବହୁତ ଟେଷ୍ଟି ଲାଗୁଥିଲା। ତ ଆଉ ଗୋଟେ ନଣନ୍ଦ ଘର ଆଣି ଦେଇଥିଲେ ପଣସ କଠା ପିଠଉ ଭଜା ଆଉ ବନ୍ଧାକୋବି ପିଆଜ ଆଉ ବଡ଼ି ଯେଉଁ ଭାଜନ୍ତି ସେଇଟା, ଆଉ ବହୁତ ଭଲ ଲାଗୁଥିଲା ଖାଇବାକୁ। ଆଉ ଅଫ୍ ସିଜନ୍ରେ ଯଦି ଯେଉଁ ଜିନିଷଟା ମିଳିଯାଏ, ମନଟା ଖୁସି ଲାଗେ। ତ କେଉଁଝରରେ ମିଳୁଛି ଯେଉଁ ପଣସ ବି। ଟ୍ୟୁସନ୍ ପଳେଇଛି ପୁଅ, 3ଟାରେ ଟ୍ୟୁସନ୍ ଯାଏ ଆଉ ଝିଅ ଆସେ 2ଟାରେ ଟ୍ୟୁସନ୍। ଝିଅ ଟ୍ୟୁସନ୍ରୁ ଆସି ସାରିଲା, ତାପରେ ପୁଅ ଗଲା, ପୁଅ ଖାଇକି ଗଲା 3ଟା ବେଳେ। ତାପରେ ସବୁ ତ କାମ ସରିଗଲାଣି। ଆଉ ଲୁଗା ଗୁଡ଼ା ପଡ଼ିଛି, କାଲି ଭଳିଆ ସବୁ ଲୁଗା ପଡ଼ିଛି। ତ କାଲି ଯେଉଁ ଲୁଗା ଗୁଡ଼ା ଶୁଖେଇଥିଲେ, ଅଧା ଶୁଖିଥିଲା, ଶୀତ ପାଇଁ ଭଲ କି ଶୁଖୁନି। ଯଦି ଲେଟ୍ରେ ଶୁଖେଇ ଦେଲାକୁ ଲୁଗା ଗୁଡ଼ା ଜମା ଶୁଖୁନି। ତ କାଲି ଟିକେ ଲେଟ୍ରେ ସଫା କରିକି ଲୁଗା ଗୁଡ଼ା ପକେଇଥିଲି ମେସିନ୍ରେ, ଲେଟ୍ ହେଇଗଲା, କରେଣ୍ଟ ବି ପଳେଇଲା, ତ ସେଥିପାଇଁ ଭଲକି ଶୁଖିନଥିଲା। ଆଜି ଶୁଖେଇକି ଆଣି ଆସିଛି, ତ ତାକୁ ଭାଙ୍ଗିନି, ଭାଙ୍ଗିଦେବି। ତାପରେ ଆଉ କ'ଣ କାମ? ଖାଲି ଘର ଖରକା ହେବାର ଅଛି, ଲୁଗାପଟା ଭଙ୍ଗା ହେବାର ଅଛି, ଆଉ ଏତିକି କାମ, ଆଉ କିଛି କାମ ନାହିଁ। ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଚିଙ୍ଗୁଡ଼ି ଶୁଖୁଆ, ଯେଉଁଟା ବଡ଼ ବଡ଼ ନାଲି ନାଲି ଚିଙ୍ଗୁଡ଼ି ଶୁଖୁଆ ବାବା ବି ଆଣିଥିଲେ ହାଟରୁ। ଆଉ କୁହନ୍ତି ରାବଳ ଶୁଖୁଆ, ହଁ, ସେଇଟା ରାବଳ ଶୁଖୁଆ, ସେଇଟା ଅଣା ହେଇଥିଲା। ରାବଳ ଶୁଖୁଆଟା ସୋରିଷ ବେସର କରନ୍ତି, ଆଉ ଚିଙ୍ଗୁଡ଼ି ଶୁଖୁଆଟା ପୁରା ନାଲି ନାଲି ବଡ଼ ବଡ଼ ଚିଙ୍ଗୁଡ଼ି ବାପା ଆଣିଛନ୍ତି। ତ ତାର ବି ରେସିପି କହୁନ ଆପଣମାନେ ସେୟାର କରିବି, ବହୁତ ଭଲ ଲାଗେ। ଆଉ ଶୁଖୁଆ ମାଛ ମୋର ବହୁତ ପ୍ରିୟ। ତ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରୁନି, ଏଇଠି ରଖିଦେଉଛି। ଆଉ ଯଦି ଆପଣମାନଙ୍କୁ ଏଇ ଶୁଖୁଆ ବେସରର ବ୍ଲଗ୍ଟା ମୋର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଶୁଖୁଆ ବେସର ଏମିତି ଥରେ ଟ୍ରାଏ କରିବେ, ତ ବହୁତ ଟେଷ୍ଟି ଲାଗେ ଏମିତି ଶୁଖୁଆ ବେସର। ମୁଁ ମୋ ପ୍ରୋସେସ୍ରେ କଲି ପାଆନ୍ତି, ମୋ ସାନ ପିସି ବେଶୀ ଭଲ ପାଏ ମୋ ଶୁଖୁଆ ବେସରଟା। ମୁଁ ଯେତେବେଳେ ଯିବି, କହିବ ଝିଲି ଶୁଖୁଆ ବେସର କରିବ। ତ ଆଜିର ବ୍ଲଗ୍ଟାକୁ ଆଗକୁ ନେଉନି। ଯଦି ଶୁଖୁଆ ବେସରଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।